ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to PK Tech Study Odia YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଜେନେରାଲ ନଲେଜର ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ପ୍ରତ୍ୟେକ ଦିନ ଆମର ଏହି ଚ୍ୟାନେଲରେ ଆପଣମାନଙ୍କ ପାଇଁ ଢେର ସାରା ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଭିଡ଼ିଓ ନେଇକି ଆସିଛୁ। ତ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନଟି କ'ଣ ଅଛି। ତ ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର କେଉଁ ରେଳ ଷ୍ଟେସନରେ କେବଳ ମହିଳା କର୍ମଚାରୀମାନେ ଅଛନ୍ତି? ତ ଏହାର ଆନ୍ସର ହେଉଛି ମଟୁଙ୍ଗା ରେଲୱେ ଷ୍ଟେସନ, ଯାହାକି ମୁମ୍ବାଇରେ ଅବସ୍ଥିତ। ତ ଏଥିରେ ମହିଳା କର୍ମଚାରୀମାନେ କାମ କରିଥାନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର କେଉଁ ବ୍ୟାଙ୍କ ପ୍ରଥମେ ଚାଇନାରେ ତାର ଶାଖା ଖୋଲିଥିଲା? ଭାରତର କେଉଁ ବ୍ୟାଙ୍କ ପ୍ରଥମେ ଚାଇନାରେ ତାର ଶାଖା ଖୋଲିଥିଲା? ତ ଏହାର ଉତ୍ତର ହେଉଛି ଭାରତର SBI bank ଚାଇନାରେ ପ୍ରଥମ କରି ଶାଖା ଖୋଲିଥିଲା। ପରବର୍ତ୍ତୀ ପ୍ରଶ୍ନ, ୱାଇଫାଇ କେତେ ଦୂର ପର୍ଯ୍ୟନ୍ତ କନେକ୍ଟ ହୋଇଥାଏ? ୱାଇଫାଇ କେତେ ଦୂର ପର୍ଯ୍ୟନ୍ତ କନେକ୍ଟ ହୋଇପାରିଥାଏ? ତ ୱାଇଫାଇ 92 ମିଟର ପର୍ଯ୍ୟନ୍ତ କନେକ୍ଟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବୁଧବାର, ଶୁକ୍ରବାର ଏବଂ ରବିବାର ଏହି ତିନି ଦିନ ଗୁଡ଼ିକର ନାମ ନ ନେଇ କ୍ରମାନ୍ୱୟରେ ତିନୋଟି ଦିନର ନାମ କୁହନ୍ତୁ। ବୁଧବାର, ଶୁକ୍ରବାର ଏବଂ ରବିବାର ଏହି ଦିନ ଗୁଡ଼ିକର ନାମ ନ ନେଇ କ୍ରମାନ୍ୱୟରେ ତିନୋଟି ଦିନର ନାମ କୁହନ୍ତୁ। ତ ଏହାର ଉତ୍ତର ହେଉଛି ଗତକାଲି, ଆଜି ଏବଂ ଆସନ୍ତାକାଲି। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସବୁଠାରୁ ଅଧିକ ଏୟାରପୋର୍ଟ ରହିଛି? କେଉଁ ରାଜ୍ୟରେ ସବୁଠାରୁ ଅଧିକ ଏୟାରପୋର୍ଟ ରହିଛି? ତ ଏହାର ଉତ୍ତର ହେଉଛି କେରଳ ରାଜ୍ୟରେ ସବୁଠାରୁ ଅଧିକ ଏୟାରପୋର୍ଟ ରହିଛି। ପରବର୍ତ୍ତୀ ପ୍ରଶ୍ନ, ମଣିଷର ଆଖି କେତେ ଦୂର ପର୍ଯ୍ୟନ୍ତ ଦେଖିପାରିଥାଏ? ମଣିଷର ଆଖି କେତେ ଦୂର ପର୍ଯ୍ୟନ୍ତ ଦେଖିପାରିଥାଏ? ତ ଏହାର ଆନ୍ସର ହେଉଛି ମଣିଷର ଆଖି 20 କିଲୋମିଟର ପର୍ଯ୍ୟନ୍ତ ଦେଖିପାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଖଣିଜ ପଦାର୍ଥ ଦୃଷ୍ଟିରୁ ଭାରତର କେଉଁ ଅଞ୍ଚଳ ଅଧିକ ସମୃଦ୍ଧ ଅଟେ? ଖଣିଜ ପଦାର୍ଥ ଦୃଷ୍ଟିରୁ ଭାରତର କେଉଁ ଅଞ୍ଚଳ ଅଧିକ ସମୃଦ୍ଧ ଅଟେ? ତ ଏହାର ଉତ୍ତର ହେଉଛି ଭାରତର ଛୋଟନାଗପୁର ମାଳଭୂମି ଅଞ୍ଚଳ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଟେଲିଭିଜନର କେବେ ଲଞ୍ଚ ହୋଇଥିଲା? ଭାରତରେ ଟେଲିଭିଜନ କେବେ ଲଞ୍ଚ ହୋଇଥିଲା? ତ ଏହାର ଉତ୍ତର ହେଉଛି ସେପ୍ଟେମ୍ବର 1959 ମସିହାରେ ଭାରତରେ ଟେଲିଭିଜନ ଲଞ୍ଚ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ନେପୋଲିୟନ କାହାକୁ କୁହାଯାଇଥାଏ? ଭାରତର ନେପୋଲିୟନ କାହାକୁ କୁହାଯାଇଥାଏ? ତ ଏହାର ଉତ୍ତର ହେଉଛି ସମୁଦ୍ରଗୁପ୍ତକୁ ଭାରତୀୟର ନେପୋଲିୟନ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର 29ତମ ରାଜ୍ୟ କେବେ ଗଠନ ହୋଇଥିଲା? ଭାରତର 29ତମ ରାଜ୍ୟ କେବେ ଗଠନ ହୋଇଥିଲା? ତ ଏହାର ଉତ୍ତର ହେଉଛି 2 ଜୁନ 2014 ମସିହାରେ ଭାରତର 29ତମ ରାଜ୍ୟ ତେଲେଙ୍ଗାନା ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, 5ରୁ 2 କିପରି କାଢି ନେଲେ ତା 4 ହୋଇଯିବ? 5ରୁ 2 କିପରି କାଢି ନେଲେ ତା 4 ହୋଇଯିବ? ତ ଏହାର ଉତ୍ତର ହେଉଛି 5 ଅର୍ଥ 5, 5ରୁ ଏଫ୍କୁ କାଢି ନେଲେ ଆଉ ରହିବ ଆଇଭି, ଆଇଭିର ଅର୍ଥ 4।